ରାମ ମନ୍ଦିର ପାଣ୍ଠି ହଡ଼ପ ମାମଲା, 33 ଜଣଙ୍କୁ 3 ଘଣ୍ଟା ଧରି ଜେରା କଲା ଏସ୍ଆଇଟି। ପ୍ରପର୍ଟି ଡିଲର, ବ୍ୟାଙ୍କ ଅଧିକାରୀ, ସୁରକ୍ଷାକର୍ମୀଙ୍କ ସହ ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନଙ୍କୁ ପଚରାଉଚରା। 5 ବର୍ଷର ଖର୍ଚ୍ଚର ରି ଅଡିଟ୍ ପାଇଁ ପ୍ରସ୍ତାବ ଦେଲା ଏସ୍ଆଇଟି। ସେପଟେ କଡ଼ା ଆକ୍ସନ ଦାବି କଲା ଆର୍ଏସ୍ଏସ୍। ସାତଟି ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ଗୁଗୁଲ ଏବଂ ଆପଲକୁ ଜଣାଇଲେ କେନ୍ଦ୍ର ସରକାର। ଆପ୍ଗୁଡ଼ିକ ଇ ରିକ୍ସା ବୁକିଂ ପାଇଁ ଉଦ୍ଦିଷ୍ଟ। ସେପଟେ ହ୍ୱାଟ୍ସଆପ୍ର ୟୁଜର ଆଇଡି ଫିଚର ନେଇ ଆପତ୍ତି ପରେ ମେଟା ରଖିଛି ଉତ୍ତର, ଚାଲିଛି ବୈଠକ। ଜୈଶ ଏ ମହମ୍ମଦ ସହ ଜଡ଼ିତ ଆଠ ଆତଙ୍କବାଦୀ ଗୁଜରାଟ ଏବଂ ମଧ୍ୟପ୍ରଦେଶରୁ ଗିରଫ। ସମସ୍ତଙ୍କୁ ଗିରଫ କଲା ଗୁଜରାଟ ଏଟିଏସ୍। ଦୁଇ ଜଣଙ୍କ ବୟସ 18ରୁ 19 ବର୍ଷ ହୋଇଥିବା ବେଳେ ଚାଲିଛି ଜେରା। ଗ୍ଲୋବାଲ ଗ୍ରୀନ୍ ହବ୍ ହେବ ଓଡ଼ିଶା। ଜାପାନୀ ସଂସ୍ଥା ସହ ଐତିହାସିକ ଚୁକ୍ତି ସ୍ୱାକ୍ଷର। ପାରାଦୀପ ଏବଂ ଗୋପାଳପୁର ହେବ ତିନି ତିନିଟି ପ୍ରକଳ୍ପ। ବିନିଯୋଗ ହେବ 67,000 କୋଟି, ସୃଷ୍ଟି ହେବ 7,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, 29 ଜିଲ୍ଲାରେ ତ୍ୱରାନ୍ୱିତ ହୋଇଛି ଶିଳ୍ପ ବିକାଶ। ଏବଂ ଆଗାମୀ 5 ତାରିଖରେ ତୃତୀୟ ବିବାହ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ଆମିର ଖାନ। 61 ବର୍ଷ ବୟସରେ ପ୍ରେମିକା ଗୌରୀ ସ୍ପ୍ରେଟ୍ଙ୍କୁ କରିବେ ବିବାହ। 33 ବର୍ଷୀୟ ପୁଅକୁ ପାଖରେ ଠିଆ କରାଇ ସାମ୍ବାଦିକଙ୍କୁ ମନ କଥା କହିଲେ ମିଷ୍ଟର ପରଫେକ୍ସନିଷ୍ଟ।